ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି ସେଇ କୁନ୍ଦୁରି ଗଛ ମୂଳରେ। ଏଇଟା ଦେଖନ୍ତୁ, ଏଇ କେମିତି ହେଇଛି ଦେଖନ୍ତୁ ପୁରା। ଏଇ ପତ୍ର ଆକୁ ଆମର ନବା, ଦେଇକି ଏଇଗୁଡ଼ାକୁ ଆମର ନେଇକି ପତୁଆ କରିବା। ଏବେ ଦେଖନ୍ତୁ, ଆଉ ଟିକେ ଆମର ସଫା କରିଦେଲେ ଧୋଇକି। ଆମର ସେ ପତ୍ର ଆଉ ତା ସାଙ୍ଗେ ଦେଖନ୍ତୁ ପଡ଼ିଛି ଲଙ୍କା ଆଉ ରସୁଣ, ଏକାଥରେ ପଡ଼ିକି ଆମର ବଟା ଚାଲିଛି। ତ ଫାଇନାଲ ଦେଖନ୍ତୁ, ଏବେ ଆମର ସେ ଆଳୁ ସିଝି ତ ପେଷ୍ଟ ଦେଖନ୍ତୁ ପକେଇ ଦିଆହେଇଛି। ଦେଖନ୍ତୁ, ଖୋଲି ଆଣିଛେ, ତା କଲରଟା ଖାଲି କେମିତି ଲାଗୁଛି ଦେଖନ୍ତୁ। Hey guys, Jay Jagannath, welcome to my new vlog. ତ ଗାଇସ୍, ଏବେ ଜଷ୍ଟ ଉଠିଲି। ଟାଇମ୍ ହେଇଗଲାଣି 7:30, 8ଟା ପାଖାପାଖି। ଆଜି ଲେଟ୍ ହେଇଗଲା। ତ ଆଜି ଲେଟ୍ରେ ଉଠିବାର ମାନେ କି ତ ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ଆମର ଦେଖନ୍ତୁ ବର୍ଷା ହେଉଛି। ପ୍ରତ୍ୟେକ ଦିନ ତାର ଦ୍ୱିପହରିଆ ହୁଏ। ଆଜି ଦେଖନ୍ତୁ ସକାଳୁ ସକାଳୁ ଦେଖନ୍ତୁ, ବେଶୀ ଜୋର ହଉନାହିଁ, ସେ ମାଛି ଗୁଡ଼ାକୁ ଠୁପେ ଠୁପେ ପକଉଛି। ତ ଦେଖନ୍ତୁ, ଉଠିକି ଆମର ଦେଖିଲା ବେଳକୁ ଆମର ସବୁ କୁକୁଡ଼ା ଗୁଡ଼ା ଦେଖନ୍ତୁ ଦୁଆର ମୁହଁରେ ଘୁରି ବୁଲୁଛନ୍ତି। ତ ଦେଖନ୍ତୁ, ଆମର ଦୁଆର ମୁହଁରେ ଘୁରି ବୁଲୁଛନ୍ତି। ବଡ଼ ଗଞ୍ଜା ଠିଆ ହେଇ, ଚାଲନ୍ତୁ ଆଣିକି ତାକୁ ଚାଉଳ ଦବା। ଡାକିବି ଧାଇକି ଆସିବ। ଆ ଆ ଆ ଆ ଆ ଆ ଆ ତି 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 ଆ ଆ। ଏଇ ଦେଖନ୍ତୁ କେମିତି ଧାଇକି ଆସିଲା। ଆ ଆ। ତ ଦେଖନ୍ତୁ, ମା ଏଇଠି ଆମର ବର୍ଷା ହଉଛି ବୋଲି କେମିତି ବସିଛି। ମା, କିଛି ନାହିଁ, ବସିଛୁ, ଥଣ୍ଡା ଲାଗୁଛି ନା?
ମେଘ ହଉଛି ତ ଆଉ କିଛି କରିବି।
ଆଉ ଏଇ ଯୋଉ ମେଘ ଠୁପେ ଠୁପେ ପକଉଛି, ବସିକି ତାର ଦେଖୁଛୁ କେରା ମେଘ ହଉଛି ଦେଖୁଛୁ ନା? ହେଁ ମା, ଆଜି କଣ ତରକାରୀ କରିବୁ ନା କଣ?
ତରକାରୀ କରିବା ଚାଲିଲା ହେ, ତାଙ୍କ କୁନ୍ଦୁରି ଅଛି ଢେର କୁନ୍ଦୁରି ପତ୍ର ହେଇଛି, ଦିଟା ଖଣ୍ଡେ ଆଣିକି ପତୁଆ କରିବା।
ଭଲ ଲାଗିବ ନା?
ହଁ।
ଭଲ ଲାଗିବ ନା? ତ ନା ଆଣିକି ତାକୁ ବାଟିକି ପତୁଆ କରିବା ନା? ତ ଗାଇସ୍, ଚାଲନ୍ତୁ ଯିବା ଦେଇକି ଆମର ଏଇଠି ହେଇଛି କୁନ୍ଦୁରି ପତ୍ର, ତ ଆଣିବା, ଦେଖିବା ଆଜି ପତୁଆ କରିବା କେମିତି ଲାଗୁଛି। ଏଇଠି ଗଲାବେଳେ ଦେଖନ୍ତୁ କେତେ ପେଡ଼ା ଗୁଡ଼ା ଦେଖନ୍ତୁ ହେଇଛି, ପାଚିଛି ଦେଖନ୍ତୁ, ପୁରା ପାଚିକି ଲାଲ। ଏଇଟା ଦେଖନ୍ତୁ, ପାଚିକି ପୁରା ଖସି ପଡ଼ିବ। ତଳେ ଦେଖନ୍ତୁ କେତିକି ପଡ଼ିଛି ଦେଖନ୍ତୁ, କେହି ଖାଇବାର ନାହିଁ। ସେଠି ଆମର ପେଡ଼ା କେହି ଖାଉନାହାନ୍ତି। ତ ଆପଣ ଯଦି ଖାଇବେ କମେଣ୍ଟ କରନ୍ତୁ, ମୁଁ ନେଇକି ଦେଇଦେବି ଆପଣଙ୍କୁ ପେଡ଼ା। ତ ଫାଇନାଲ ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି ସେଇ କୁନ୍ଦୁରି ଗଛ ମୂଳରେ। ଏଇଟା ଦେଖନ୍ତୁ, ଏଇ କେମିତି ହେଇଛି ଦେଖନ୍ତୁ ପୁରା। ଏଇ ପତ୍ର ଆକୁ ଆମର ନବା, ଦେଇକି ଏଇଗୁଡ଼ାକୁ ଆମର ନେଇକି ପତୁଆ କରିବା। ଦେଖନ୍ତୁ, ଏଇ ଛୋଟ ଛୋଟ ଏଇ ସବୁ ପତ୍ର ଗୁଡ଼ା, ଏଇଗୁଡ଼ାକୁ ସବୁ ତୋଳିକି ନବା। ତ ଦେଖନ୍ତୁ, ଏବେ ମୁଁ ତୋଳିକି ନେଇକି ପଳେଇ ଆସିଛି ସେ କୁନ୍ଦୁରି ପତ୍ର। ଆଳୁ କାଟିଲୁଣି ନା କାଟିନୁ?
କାଟିନ।
ଆଳୁ ଆଉ କଣ ପକେଇବୁ?
ଖାଲି ଆଳୁ ପକେଇବୁ, ଆଉ କଣ?
ଖାଲି ଆଳୁ ପକେଇଦବା ନା? ଏତିକି ହବ ନା? ହୁଁ, ଏ ପେଡ଼ାଟା ଆଣିଥିନି, ଖାଇଦେ, ଖାଇବନି ନା?
ମୁଁ ଏଇନା ଖାଇବିନି।
ଏବେ ଦେଖନ୍ତୁ, ଆଉ ଟିକେ ଆମର ସଫା କରିଦେଲେ ଧୋଇକି। ଧୋଇକି ସଫା ହେଇଗଲା ପରେ ଏବେ ଆକୁ ତାକୁ ବଟାଯିବ, ବାଟିକି ପେଷ୍ଟ କରାଯିବ। ହେଇଛି। ଏବେ ଦେଖନ୍ତୁ, ଆମର ସେ ପତ୍ର ଆଉ ତା ସାଙ୍ଗେ ଦେଖନ୍ତୁ ପଡ଼ିଛି ଲଙ୍କା ଆଉ ରସୁଣ, ଏକାଥରେ ପଡ଼ିକି ଆମର ବଟା ଚାଲିଛି। ତ ଫାଇନାଲି ଆମର ଦେଖନ୍ତୁ ଆମର ବଟା ସରିଯାଇଛି। କେତେ ଦେଖନ୍ତୁ ପ୍ଲେନ୍ ହେଇଗଲା। କେତେକା ପତ୍ର ହେଇଥିଲା ଦେଖନ୍ତୁ, ମାତ୍ର ଏତିକି ଟିକେ ପେଷ୍ଟ ହେଲା। ଆଳୁ ବଟା ସରିଯାଇଛି ଆଉ ପତ୍ର ବଟା ବି ସରିଯାଇଛି। ତ ଏଠି ଦେଖନ୍ତୁ, ଆମର ଆଜି ତେଲ ପକାଯାଉ ନାହିଁ, ଆମର ବିନା ତେଲରେ ରନ୍ଧାଯିବ। ସେଇ ଯେଉଁ ତା ପତ୍ର ବଟା ଟିକେ କିଛି ପାଣିକା ଦେଖନ୍ତୁ ପକା ହେଇଛି। ତ ପାଣି ବି ଦେଖନ୍ତୁ ଗରମ ହେଇଗଲାଣି। ତାପରେ ଏବେ ଆମର ସବୁ ପକାଯିବ ଦେଖନ୍ତୁ ହଳଦୀ ଆଉ ଲୁଣ। ତାପରେ ଆମର ଆଳୁକୁ ପକାଯାଇକି ତାପରେ ପେଷ୍ଟ ପକାଯିବ। ସେ ପାଣି ଗରମ ହେଇଛି, ତାପରେ ଆଳୁ ପକେଇ ଦିଆହେଇଛି। ତାପରେ କିଛି ସମୟ ଛାଡ଼ି ଦିଆଗଲା, ଆଳୁ ସିଝିବ, ତାପରେ ଯାଇ ପତ୍ର ବଟା ପକେଇବା ନା? ଏଇନା ପକେଇନା ହବନି ଭଲ।
ସେ ଫୁଟିକି କରେଇ ସାରା ଏକାଥରେ ଲାଗିବ।
ତ ଫାଇନାଲ ଦେଖନ୍ତୁ, ଏବେ ଆମର ସେ ଆଳୁ ସିଝି ତ ପେଷ୍ଟ ଦେଖନ୍ତୁ ପକେଇ ଦିଆହେଇଛି। ଦେଖନ୍ତୁ, ପେଷ୍ଟ ପଡ଼ିଯାଇଛି। ବର୍ଷା ଛାଡ଼ିଗଲାଣି, କିନ୍ତୁ ଆଙ୍କୁ ଦେଖନ୍ତୁ ଫିଟା ହେଇନାହିଁ। ଏମାନେ ଦେଖନ୍ତୁ ଘର ଭିତରେ ତ ଶୋଇଛନ୍ତି ଆରାମରେ। ବର୍ଷା ଦିନ ଆଇନି, ଏମାନେ ବାହାରକୁ ଆଉ ଯାଇପାରିବେନି। ଆମ ଠୁମ୍ପୁଲି ଦେଖନ୍ତୁ କେତେ ଶୋଇଛି ପୁରା ଆରାମସେ, ଆଜି ବାହାରକୁ ଯାଇପାରିବନି। ଆମର ଏବେ ପେଷ୍ଟ ପଡ଼ିଯାଇଛି, କିଛି ସମୟ ଛାଡ଼ିଦେଲା ପରେ ଆମର ପୁରା ରେଡ଼ି ହେଇଯିବ। ତାପରେ ଟେଷ୍ଟ କରିବା ଆମର କୁନ୍ଦୁରି ପତ୍ର ପତୁଆ କେମିତି ଲାଗୁଛି। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି। କିଛି ସମୟ ଛାଡ଼ିଦେଲା ପରେ ରେଡ଼ି ହେଇଛି। ଏବେ ଆମର ଖୋଲି ନେବା। ଖୋଲା ଚାଲିଛି। ଦେଖନ୍ତୁ, ଖୋଲି ଆଣିଛେ, ତା କଲରଟା ଖାଲି କେମିତି ଲାଗୁଛି ଦେଖନ୍ତୁ।
ପୁରା ସବଜିଆ ସବଜିଆ ପତ୍ର ଯେମିତି ଦେଖାଯାଏନି କି, ପୁରା ସେମିତି ଆଳୁ ଗୁଡ଼ାକୁ ପୁରା ସବଜିଆ କରିଦେଇଛି। ତ ଏବେ ଆମର ଖାଇ ହେବନି, ଟିକେ ଗରମ ଅଛି। ଦେଖୁଛନ୍ତି ନା କେତେ ଜୋର ହାଉଳ ବାହାରୁଛି, ଖାଲି ଦେଖନ୍ତୁ। ତ ଥଣ୍ଡା ହେଇଗଲା ପରେ ଆକୁ ପଖାଳ ସାଙ୍ଗରେ ଖାଇଲେ ପୁରା ଭଲ ଲାଗିବ। ତ ଗାଇସ୍ ଦେଖନ୍ତୁ, ଆମର ଏବେ ଖାଇବା ପାଇଁ ପଳେଇ ଆସିଛୁ, ପୁରା ରେଡ଼ି ହେଇଛି ଦେଖନ୍ତୁ। ତ ମୁଁ ଆପଣଙ୍କୁ କହୁଥିଲି ପଖାଳ ସାଙ୍ଗରେ ଖାଇଲେ ଭଲ ଲାଗିବ। ଦେଖନ୍ତୁ ପଖାଳ, ଇଏ ଦେଖନ୍ତୁ ସେଇ ଆମର କୁନ୍ଦୁରି ପତ୍ର ପତୁଆ, ଆଉ ଏ ଦେଖନ୍ତୁ ଲୁଣ ଲଙ୍କା ତା ସାଙ୍ଗରେ ଲଗେଇକି। ତ ଚାଲନ୍ତୁ ଟେଷ୍ଟ କରିବା ଆମର କେମିତି ଲାଗୁଛି। ଟିକେ କିଛି ଜଣା ପଡୁନାହିଁ, ପୁରା ବହୁତ ଭଲ ଲାଗୁଛି। ତେଲ ମେଲ କିଛି ପଡୁନାହିଁ। ଯଦି ତେଲ ପଡ଼ିଥାନ୍ତା ଆହୁରି କେମିତି ଲାଗିଥାନ୍ତା ଚିନ୍ତା କରନ୍ତୁ। ବିନା ତେଲରେ ଲାଗୁଛି। ମାଇନା ଖାଇବୁ ନା ଖାଇବୁ?
ତେଲ ନା, ମୁଁ ନା ଖାଇବି। ତେଲ ପଡୁନି, ଏଟା ଭଲ ଲାଗିବ।
ତ ଗାଇସ୍, ଫାଇନାଲି ଆମର ଖିଆ ସରିଯାଇଛି। ତ ଆପଣଙ୍କ ବାଡ଼ିରେ ଯଦି ହେଇଛି କୁନ୍ଦୁରି ପତ୍ର, ତ ଏମିତି ପତୁଆ କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଏଗୁଡ଼ା ଖାଇଲେ ନୋ ସାଇଡ଼୍ ଇଫେକ୍ଟ, ଦେହ ପାଇଁ କିଛି କ୍ଷତି ନୁହେଁ। ତ ଖାଆନ୍ତୁ, ବହୁତ ଭଲ ଲାଗିବ। ବେଶୀ କିଛି ଟାଇମ୍ ହେଇନାହିଁ, 10ଟା 10:30 ପାଖାପାଖି ହେଇଛି। ତ ଏବେ ଖିଆଖୁଇ ସରିଗଲାଣି, ଆଉ କ'ଣ କରିବା? ତ ଭାବୁଛି ଏବେ ବିଲକୁ ପଳେଇବା। ତଳା ଯୋଉ ଛୋଟ ଛୋଟ ହେଇଥିଲା କେତେ ବଡ଼ ହେଲାଣି, ଆହୁରି ପାଣି ମାଣି ଚପେଇକି। ଭିଡ଼ିଓଟା ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ ଦେଖା ହବ। ଜୟ ଜଗନ୍ନାଥ, ବାଏ ବାଏ।